ନୂଆବର୍ଷରେ ପୁଣି ରାଜ୍ୟରେ ଥରାଇବ ଶୀତ, କମିବ ରାତି ତାପମାତ୍ରା। ରାତି ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ କମିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। 3 ଦିନ ପରେ ଏହା କ୍ରମଶଃ ହ୍ରାସ ପାଇବ। ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 7 ଦିନ ଯାଏ ପାଗ ଶୁଖିଲା ରହିବ।
ମିନିମମ୍ ଟେମ୍ପରେଚର ମାନେ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସରେ। ଆମର ଯେଉଁ ଟେମ୍ପରେଚର ବଢ଼ିଛି, ରାତି ତାପମାତ୍ରା ବଢ଼ିଛି, ସେ ମୋଷ୍ଟଲି ନର୍ମାଲ ହେଇଯିବାର ସମ୍ଭାବନା ରହିଛି। ତା ସହିତ ଦିନ ତାପମାତ୍ରାର ବିଶେଷ ଚେଞ୍ଜ ହେବାର, ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 7 ଦିନ ଯାଏ ବର୍ଷା ହେବାର କିଛି ସମ୍ଭାବନା ନାହିଁ। କିଛି କିଛି ସ୍ଥାନରେ ପାର୍ଟଲି କ୍ଲାଉଡି ସ୍କାଏ ରହିବାର ସମ୍ଭାବନା ରହିଛି। କ୍ଲାଉଡି ମୋଷ୍ଟଲି କ୍ଲିଅର ହେଇଯିବ ଆଉ ଟେମ୍ପରେଚର, ରାତ୍ରି ତାପମାତ୍ରା କମିବାର ସମ୍ଭାବନା ରହିଛି।